ଖାସ୍ପା ସାହିସ୍ଥିତ ଶ୍ରୀ କନ୍ୟକା ପରମେଶ୍ୱରି ଦେବୀ ମନ୍ଦିରର ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମାଁଙ୍କୁ ପୂଷ୍ପରେ ସୁନ୍ଦରଭାବେ ସଜିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ମହିଳାମାନଙ୍କ ଦ୍ୱାରା 108 କୂକୂମାର୍ଚ୍ଚନ ପୂଜା କରାଯାଇଥିଲା। କଳିଙ୍ଗ ବୈଶ୍ୟ ସଂଘ ମହୁରୀ ଅଞ୍ଚଳ 1 ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଟ୍ରଷ୍ଟି ସୁଙ୍କୁରୁ ଶ୍ରୀକାନ୍ତ ଓ ପରିଚାଳକ ଏସ୍ ନାଗଭୂଷଣଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଚନ୍ଦନ, ଫୁଲ, ହଳଦିଆ ଚାଉଳ ଦେଇକରି ହାତଟା ରଖନ୍ତୁ। ଗଙ୍ଗା, ଯମୁନା, ସରସ୍ୱତୀକୁ ସ୍ମରଣ କରନ୍ତୁ।
ଚନ୍ଦନ, ଫୁଲ, ହଳଦିଆ ଚାଉଳ ଦେଇକରି ହାତଟା ରଖନ୍ତୁ। ଗଙ୍ଗା, ଯମୁନା, ସରସ୍ୱତୀକୁ ସ୍ମରଣ କରନ୍ତୁ।
କରିଷ୍ୟେ।